ଜମି ମାଲିକଙ୍କ ଠାରୁ ଜୋର ଜବରଦସ୍ତ ଛଡ଼ାଇ ନେଲେ ଜମି। ଜମି ଛଡ଼ାଇ ନେଇ ଭାଗ ଚାଷୀ ପୁତୁରା ଦାଦାଗିରି କରିଲେ ଦାଦାଙ୍କ ଉପରେ, ଥାନାର ଦ୍ୱାରସ୍ଥ ହେଲେ ଜମି ମାଲିକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକର କରଣପଲ୍ଲୀ ପଞ୍ଚାୟତର କରଣପଲ୍ଲୀ ଗ୍ରାମରେ। ଏହି ଗ୍ରାମର ରମାକାନ୍ତ ପ୍ରଧାନ କିଛି ବର୍ଷ ହେବ ନିଜ ପୁତୁରା ବିଜୟଶ୍ରୀ ପ୍ରଧାନ, ଟୁଟୁ ପ୍ରଧାନ, ଉଭନ ପ୍ରଧାନଙ୍କୁ ଭାଗ ଚାଷ କରିବାକୁ ଦେଇଥିଲେ। ଏହି ବର୍ଷ ରମାକାନ୍ତ ନିଜ ଜମିକୁ ଭାଗ ଚାଷ କରିବାକୁ ନ ଦେଇ ନିଜେ ଚାଷ କରିଥିଲେ। ତେଣୁ ପୁତୁରାମାନେ ଦାଦା ରମାକାନ୍ତ ଉପରେ ପ୍ରତିଶୋଧ ନେବାକୁ ଅପେକ୍ଷା କରିଥିଲେ। ରମାକାନ୍ତ ଚାଷ କରିଥିବା ଧାନ ଅମଳ ସମୟ ହେବାକୁ ଅପେକ୍ଷା କରିଥିଲେ। ପରେ ପୁତୁରା ତିନି ଜଣ ଦାଦା ଚାଷ କରିଥିବା ଧାନକୁ ରମାକାନ୍ତଙ୍କ ଅନୁପସ୍ଥିତି ବେଳେ କାଟି ଗଦା କରିଦେଇଥିଲେ। ରମାକାନ୍ତ ଆସିବା ପରେ ଏହା ଦେଖି ଗଦା ହୋଇଥିବା ଧାନକୁ ଆଣିବାକୁ ଯାଇଥିଲେ। ଏହି ସମୟରେ ଭାଗ ଚାଷୀ ତିନି ପୁତୁରା ପହଞ୍ଚି ମାରଣାସ୍ତ୍ର ଧରି ଦାଦା ରମାକାନ୍ତକୁ ଗୋଡ଼ାଇଥିଲେ ଓ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ରମାକାନ୍ତଙ୍କୁ ଗୋଡ଼େଇଥିଲେ। ଜୀବନ ବିକଳରେ ସେ ସ୍ଥାନ ଛାଡ଼ି ପଳାଇ ଆସିଥିଲେ ରମାକାନ୍ତ। ରମାକାନ୍ତଙ୍କ ନାମରେ ଥିବା ଜମି ଖାତା ନମ୍ବର 236/554, ପ୍ଲଟ୍ ନମ୍ବର 741/1303/1645, ଏରିଆ 1 ଏକର ମୋଟ। ଜମି ମାଲିକ ନିଜେ ଫଳାଇଥିବା ଧାନ ଆଣିବାକୁ ଯାଇ ଫେରିଥିବା ଘଟଣାକୁ ନେଇ ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ରମାକାନ୍ତଙ୍କ କହିବା କଥା ମୁତାବକ ଥାନାରେ ଅଭିଯୋଗ କରିବା ପରେ ବାଂଶଡ଼ା ପୋଲିସ କୌଣସି ପଦକ୍ଷେପ ନେଉନାହାନ୍ତି, ଏଭଳି ଅଭିଯୋଗ କରିଛନ୍ତି ରମାକାନ୍ତ। ଯେ ବାଂଶଡ଼ା ପୋଲିସର ବାବୁମାନେ ଏ ତିନି ପୁତୁରାଙ୍କ ଠାରୁ କିଛି ହାତଗୁଞ୍ଜା ନେଇ କୁଆଡ଼େ ତାଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରାଯାଉଛି। ବାଂଶଡ଼ା ପୋଲିସ ନାଁରେ ଏଭଳି ଏକ ସାଂଘାତିକ ଅଭିଯୋଗ ଯେ କାହିଁକି ଶୁଣୁନାହାନ୍ତି ବାଂଶଡ଼ା ପୋଲିସ।
ମୋର ଜମି ଗୋଟେ ଜବରଦସ୍ତ ମୋ ପୁତୁରା ଚାଷ କରୁଛି। ମୁଁ ତାକୁ 4-5 ବର୍ଷ ଆଗରୁ ଦେଇଥିଲି ଭାଗ ଚାଷ କରିବା ପାଇଁ। ଏ ବର୍ଷ ଯେମିତି ତାକୁ ନଦେଲି, ସେ ମୋତେ ଜବରଦସ୍ତି କରି, ମୁଁ ଚାଷ କରିଥିଲି, ସେମାନେ ମୋ ଧାନଟା କାଟି ନେଇ ସେ ଭିତରେ ବଦାଡ଼ି ଗଦା କରିଛନ୍ତି। ତାରି ମୁଁ ଯେମିତି ଧାନ କାଟିବାକୁ ଗଲି, ବାଡ଼େଇବାକୁ ଗଲି, ସେ ମୋତେ ବିଭିନ୍ନ ପ୍ରକାର ଭାଷା ଗାଳି ଗୁଲଜ କରିକି ଏବଂ ମାରଣାସ୍ତ୍ର ଇଏ ଧରିକି ମୋତେ ଜୀବନରୁ ମାରିଦେବେ ବୋଲି ଏବଂ ବଂଶ ନିପାତ କରିଦେବେ ବୋଲି ଧମକ ଦେଲେ। ସେଇ ଛାନିଆରେ ମୁଁ ଆଉ କିଛି କରିବା ସେଇଠୁ ଯାଇକି ଥାନାର ଏଫଆଇଆର୍ ଦେଲି। ଥାନାବାଲା ବର୍ତ୍ତମାନ ସୁଦ୍ଧା କିଛି ମୋର କିଛି ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋର ନ୍ୟାୟ ବିଚାର ଚାହିଁବେ ଏବଂ ମୋ ଜମି ମୁଁ ଫେରସ୍ତ ଯେଭଳି ପାଇବି।
ତା ନେଇ ତାଙ୍କର ତ ଜମି ରମ ପ୍ରଧାନ ଜମି, ସେ ଚାଷ କରନ୍ତି, ଆମେ ଦେଖିଛୁ। ଧାନ ରମ ପ୍ରଧାନ ଦଖଲରେ ଅଛନ୍ତି।
ସେ ତାଙ୍କ ଜାଗା?
ତାଙ୍କ ନିଜ ଜାଗା।
ଆଉ ଅଞ୍ଚଳବାସୀ ହିସାବରେ କ'ଣ ଚାହୁଁଛନ୍ତି ଆପଣ?
ଅଞ୍ଚଳ ତାଙ୍କ ଜାଗା ଯେଉଁଟା ସେଟା ଅଞ୍ଚଳବାସୀ ନ୍ୟାୟ ପାଇବା ଦରକାର। ଆଉ
ତେବେ ଦେଖିବାକୁ ବାକି ରହିଲା ଖବର ବାଜିବା ପରେ ରମାକାନ୍ତଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ବାଂଶଡ଼ା ପୋଲିସର ଆକ୍ସନ କ'ଣ ରହୁଛି। ରମାକାନ୍ତ କରିଥିବା ଅଭିଯୋଗ ମୁତାବକ ତାଙ୍କ ତିନି ପୁତୁରାଙ୍କର ଏଗେନଷ୍ଟରେ ପୋଲିସ ଆକ୍ସନ ନେଉଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।